ହାଇ ଗାଇଜ୍, ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଲକ୍ଷ୍ମୀ ପୂଜାର ଫାର୍ଷ୍ଟ ଡେ ଢେଙ୍କାନାଳରେ। ତ କ୍ରାଉଡ଼ ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି, କ୍ରେଜି କ୍ରାଉଡ଼ ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି। ଫିର୍ ବି ଆମେ ଚାହୁଁଛୁ ଆପଣ ଦେଖିବା ପାଇଁ ଯେ ଭିଡ଼ିଓ ଏଇ ଟାଇପ୍ର ଆମେ ଗୋଟେ ବନେଇକି ଦେଖିବାକୁ ଚାହୁଁଛୁ, ଏଇଥିପାଇଁ କି ଆପଣ ଦେଖନ୍ତୁ, ଆସନ୍ତୁ ଲକ୍ଷ୍ମୀ ପୂଜା ବୁଲିବା ପାଇଁ। ଢେଙ୍କାନାଳ ଲକ୍ଷ୍ମୀ ପୂଜା ବହୁତ ଫେମସ୍। ତ ତାର ଆଜି ଷ୍ଟାର୍ଟ ଡେ, ମାନେ ଇନାଗୁରେସନ୍ ଡେ ଯାହାକୁ କୁହନ୍ତି। ଏପର୍ଯ୍ୟନ୍ତ ସେ ଟାଇପ୍ର କ୍ରେଜି ପିପୁଲ୍ ଏପର୍ଯ୍ୟନ୍ତ ଆସିନାହାନ୍ତି କି ମ୍ୟାଟ୍ ଯେଉଁ କ୍ରେଜି ଅଡ଼ିଏନ୍ସ ଏପର୍ଯ୍ୟନ୍ତ ନାହାନ୍ତି। ଷ୍ଟିଲ୍ ଆପଣ ଦେଖନ୍ତୁ, ଭିଡ଼ିଓ ବନେଇ ରୁହନ୍ତୁ। ଆପଣ ଫାର୍ଷ୍ଟ ଡେ ଏପର୍ଯ୍ୟନ୍ତ ପ୍ରିପାରେସନ୍ କମ୍ପ୍ଲିଟ୍ ହେଇନି। ତ ଦେଖିବା ଚାଲନ୍ତୁ ଭିଡ଼ିଓରେ ଯେଉଁ ସବୁ ମାର୍କେଟ ଟାଉନ୍ର, ମେନ୍ ଟାଉନ୍ର ସବୁ ଯେତିକ ଡେକୋରେଟ୍ ହେଇଛି, ସବୁର ପ୍ରାୟ କ୍ୟାପଚର୍ କରିନେଉଛି। ଦେଖନ୍ତୁ ଭିଡ଼ିଓରେ। ଏ ହେଉଛି ଗଣେଶ ବଜାରର ମେଢ଼। ଡେକୋରେସନ୍ ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି, ଚାଲିଛି ଦେଖନ୍ତୁ। ବଟ୍ ଷ୍ଟିଲ୍ ଚାନ୍ଦି ମେଢ଼ ଆପଣ ଦେଖିପାରୁଥିବେ। ଚାଲନ୍ତୁ ଆଗକୁ ଯିବା, ଦେଖିବା।
ଆରେ ବାବୁ, ଏଟା କରନି।
ଦେଖନ୍ତୁ, ପୂଜା ଷ୍ଟାର୍ଟ ହେଇଯାଇଛି ଅଲରେଡ଼ି, ଆପଣ ଦେଖିପାରିବେ। ଢେଙ୍କାନାଳର କ୍ରେଜି ନଏଜ୍ ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି, ବଟ୍ ଏଇଟା ଖାଲି ଜଷ୍ଟ ଟ୍ରେଲର ଆପଣ ଦେଖିପାରୁଥିବେ। କାଲି ପରଦିନ ଠାରୁ ଆରମ୍ଭ ହବ ରିଏଲ୍ କ୍ରେଜ୍, ଆପଣ ଦେଖିବେ। ବଟ୍ ଆଜି ଦେଖନ୍ତୁ ସଜସଜ କେମିତି ହେଇଛି।
ମଦର ଟେରେସା।
ଏଇଟା କୋଉ ବଜାର? ଗଣେଶ ବଜାରର ଏତିକି ବାଟ ତାହା ଇଏ ସରିଲା। ତ ଏବେ ଏଇଟା ଆରମ୍ଭ ହବ ମହାବୀର ବଜାର।
ଲାଷ୍ଟ ରାମ। ଅଲ୍ଟ୍ରା ହ୍ୱାଇଟ୍, ଅଲ୍ଟ୍ରା ହ୍ୱାଇଟ୍।
ଷ୍ଟାର୍ଟ ହେଉଛି ଗୋଲ୍ଡେନ୍ ମହାବୀର ବଜାରର ଷ୍ଟାର୍ଟ ହେଉଛି। ତ ତାଙ୍କର ଗେଟ୍ ଦେଖନ୍ତୁ, ଡିଜାଇନିଂ ଦେଖିପାରୁଥିବେ ଆପଣ ନା।
ଆଉ ଏଇ ଲୋ ଲାଇଟ୍, ଲୋ ଲାଇଟ୍, ଏକ୍ସପୋଜର କମ କର, ଏକ୍ସପୋଜର କମ କର।
ହଁ, ଦରକାର ଅଟୋ।
ଏପଟେ ଏପଟେ।
କ୍ରେଜି ନଏଜ୍ ଏଠୁ ଷ୍ଟାର୍ଟ କରୁଛନ୍ତି ଦେଖନ୍ତୁ।
କଣ ଏବେ ପୋର୍ଟ୍ରେଟ୍ କଲେଣି?
ଗୋଟେ ନୂଆ ଟ୍ରାଏ କରିବେ।
ନାଇଁ, ମଣିଷକୁ ତିଆରି କରିବ ନା, ଏଠି ଅବଜେକ୍ଟ ନଉଛ, ତାହେଲେ ପୋର୍ଟ୍ରେଟ୍ କେବେ ନବନି।
ନାଇଁ, ଜାଣି ଯୋଉଟା ଦରକାର ଜ୍ଞାନ ଦେନ ଜାଣି। ଏଇଟା କୋଉ ବଜାର ଅଛି? ଲକ୍ଷ୍ମୀ ବଜାର ଆସୁଛି ଆଗକୁ। ଏସବୁ ସଫରି ଜିନିଷ।
ଷ୍ଟଲ୍ ପଳେଇ ଦୁର୍ଗା ପୂଜା ପଡ଼ିଛି ଏଠି। ଦେଖ,
ଦେଖ, ଏଇଟା ହେଲା ରିଏଲ୍ ବିୟୁଟି।
ଟିକେ ଛପରି ଜିନିଷ ହେଲା ଏଇଟା। ବାଟୁ ବାଟୁ ଗୋଟେ ଘର ଏଠି ଗୋଟେ କରିଛ ନା। ଆସ ଦିଦି, ଏଠି କ୍ଲୋଜ୍ ଅପ୍ ନିଅ। ଏଇ ଗଣେଶ ଟିକେ ବଡ଼ କର, ଗଣେଶ ନିଅ।
ବଢ଼ିଆ ଦେଖା ହଉଛି, ବଢ଼ିଆ ଦେଖା ହଉଛି ପୋର୍ଟ୍ରେଟ୍ ଆକ୍ଚୁଆଲି।
ଭିଡ଼ିଓ କଥାରେ ଭାଇ, ମୁଁ ଟିକେ ଦେଖୁଛି ଭଲ ଲାଗେ ଅଛି। ଏଇଠି ନିଅ, ଏଇଟା ନିଅ।
ଏଇଟା ଦେଖ, ଛିଡ଼ା ହେଇ ଚାଣକ୍ୟ ନୀତି। ନର୍ମାଲ ନେଇଯାଅ, ଫଟୋ ଭଲ। ଜିଲାପି ଷ୍ଟଲ୍, ଜିଲାପି ଷ୍ଟଲ୍।
ହଉ, କଣ ହେଲା? ଦେଖ, ତୋ ଲାଇଟ୍ରେ ଦେଖ। ପୂଜାରେ ଏଇଗୁଡ଼ା ହିଁ ଦେଖିବାକୁ।
ଆମେ ଲାଇଟ୍ ଦେଖି ଆସିଛୁ, ଠାକୁରଙ୍କୁ ଦେଖି ଆସିଛୁ, ଲାଇଟ୍ ଟିକେ ଟିକେ ଦେଖି।
ପୋଷ୍ଟ କର ଆଜି ତୁ ଭିଡ଼ିଓଟା। କୋଉ କିଛି ଏକ୍ସପିରିଏନ୍ସ ଦେ ଢେଙ୍କାନାଳ ଟାଉନ।
ଢେଙ୍କାନାଳର ଏଇଟା ହେଉଛି ସବୁଠୁ ବଡ଼
ବଡ଼ ଇଭେଣ୍ଟ ତ।
ସବୁଠୁ ବଡ଼ ଫେଷ୍ଟିଭାଲ ହେଲା ଆମର ଢେଙ୍କାନାଳର ଏଇ ଲକ୍ଷ୍ମୀ ପୂଜା। ସବୁ ଲୋକମାନେ ପୁରା ବର୍ଷ ସାରା ୱେଟ୍ କରନ୍ତି ଲକ୍ଷ୍ମୀ ପୂଜା ପାଇଁ।
ଓକେ, ଆଉ କିଛି ସ୍ପେଶାଲିଟି?
ସେଠି ଏଇ ଯେ ଲକ୍ଷ୍ମୀ ପୂଜାରେ ଆମର ଢେଙ୍କାନାଳ ପୁରା ଲାଇଟ୍ରେ ସଜା ହେଇଥାଏ। ଆରେ ହଁ ରେ, ଉପରେ ଏଇ ନିଅ ଏଇଟା।
ନେଇଯାଇଛି।
ଏଇଟା ଭଲ ଲାଗେ, 10 ଟଙ୍କା ଦୁଇଟା। କୁପନ ବାହାରିଲା ଆଉ ଗୋଟେ ମାଗଣା। ଏଇ ରେଟ୍ରେ ଏଇଟା। ହାଇ ଗଲେ ଦେଖିଲ, ହାଇ। ଏଇ ହଉଛି ଆମ ପରିବାର।
ଏଟା ହେଲା ମୀନା ବଜାର।
ଆରେ ଭାଇ, ତମେ ଏପଟେ ଚାଲ, ତମେ କଣ ଆଡ଼େ ପଳଉଛ? ଇଏ ହେଲା ଲେମ୍ବୁ। ଏଇଟା ହେଲା ମାନେ ଟଙ୍କିଆରେ 4ଟା ବାଲା ଜିନିଷ 5 ଟଙ୍କାରେ ଗୋଟାକୁ ବିକିବେ ହେଲା।
ଇଏ ସବୁ ହେଲେ ଯାତ୍ରାର କରିସ୍ମା।
ଏରା ନେଇ କହୁଛ ଗୋଟା ଦଉଛ ନା, 400 ଟଙ୍କାରେ ଚାରିଟା ନେଇକି ଯାଇଯିବ। ଏଇ ଯୋଉ ମୁହଁଟା ନିଅ। ଗାଡ଼ି ଅଛି, ଗାଡ଼ିରେ। ଢେଙ୍କାନାଳ ବୋର୍ଡ ହବନି କି?
ତାପରେ କଣ?
ଅଲରେଡ଼ି ଆମେ ବହୁତ ସମୟ ହେଲା ବୁଲୁଛୁ ମାର୍କେଟରେ, ସିଧା ସିଧା ବହୁତ ସମୟ ଚାଲିଲୁଣି। ମାର୍କେଟର ସବୁ ମେଢ଼ କଭର କରିସାରିଲୁଣି ଅଲରେଡ଼ି। ତ ବାକି ଯାହା ରହିଲା ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ କଭର କରିନେବି। ତ ଭିଡ଼ିଓରେ ବନି ରହିବେ। ଆଗକୁ ଟିକେ ଦେଖେଇ ଦେଇକି ମୁଁ ଭିଡ଼ିଓ ବନ୍ଦ କରିଦେବି ଆଜି। ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ପୁରା କମ୍ପ୍ଲିଟ୍ ଭିଡ଼ିଓ ନେଇକି ଆସିବି ପୂଜାର ପ୍ରତି ମାର୍କେଟର ଇଏ।
ଓ ଚଢ଼ିକି ମରିଗଲା, ତୁ ଛିଡ଼େଇବୁ।
ଭିଡ଼ିଓ। ଆଜି ଫାଷ୍ଟ ଡେ ତାର ଫରମାଇଶ ଥିଲା, କହିଲା ଢେଙ୍କାନାଳ ଫେମସ୍, ଆମର ୱାର୍ଲଡ ଫେମସ୍ ଢେଙ୍କାନାଳରେ। ତ ତା ଫରମାଇଶରେ ଭିଡ଼ିଓ ମୁଁ ପୋଷ୍ଟ କରୁଛି। ନହେଲେ ମୁଁ କମ୍ପ୍ଲିଟ୍ ଭିଡ଼ିଓ ଆପଣଙ୍କୁ ଆଉଥରେ ପୋଷ୍ଟ କରିଥାନ୍ତି, ବଟ୍ ଫର୍ଚୁନେଟଲି ତାର ଫରମାଇଶ ଆଜି ଥିଲା କି ଭିଡ଼ିଓ ଗୋଟେ ଆମେ ପୋଷ୍ଟ କରିବା ଫାଷ୍ଟ ଡେର, ଆମ ପୂଜା ବହୁତ ଇଏ ସେ କହିଲା, ତ ମୁଁ ଆଜି ପୋଷ୍ଟ କରୁଛି।
ଭଲ ଲାଗିଲା।
ଏଇଟା ହେଲା ଅଫିସିଆଲି ସିଧା ମାର୍କେଟର ଲାଷ୍ଟ ମେଢ଼। ଲାଷ୍ଟ ନୁହଁ, ଆଗକୁ ଅଛି, ବଟ୍ ଏଇଟା ମେନ୍ ମାର୍କେଟର ଯେଉଁ ଷ୍ଟ୍ରେଟ୍ ରାସ୍ତାର ଏଇଟା ଲାଷ୍ଟ ମେଢ଼।
ଏପଟେ ହେଇ।
ଏଠି କ'ଣ ଖାଇବ?
60 ଟଙ୍କା, ଚାର୍ଜର 60 ଟଙ୍କା, ମୋବାଇଲ ଷ୍ଟାଣ୍ଡ 20 ଟଙ୍କା, ମୋବାଇଲ ଷ୍ଟାଣ୍ଡ।